ନମସ୍କାର, ଜୟ ଜଗନ୍ନାଥ। ମୁଁ ପରେଶ କୁମାର ପ୍ରଧାନ। ମୋର ଚେଞ୍ଜିଂ ୟର ସେଲ୍ଫ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଶ୍ରୋତା ବନ୍ଧୁ, କେହି ଜଣେ କହିଥିଲେ, କେହି ଯଦି ଖାଲି ଥାଳି ଧରି ଆପଣଙ୍କ ଦ୍ୱାର ଆଗରେ ଛିଡ଼ା ହୁଏ, ତେବେ ଏହା ଭାବ ନାହିଁ ଯେ ସେ ଭିକ ମାଗିବା ପାଇଁ ଆସିଛି। ହେଇପାରେ ଯେ ସବୁକିଛି ସେ ଦାନ କରି ଖାଲି ଥାଳି ଧରି ଛିଡ଼ା ହେଇଛି। ହଁ ଦର୍ଶକ ବନ୍ଧୁ, ମଣିଷର ମଣିଷ ପଣିଆ, ମଣିଷର ସଚୋଟ ପଣିଆ ଏବଂ ମଣିଷର ତାର ଆତ୍ମସମ୍ମାନ ହେଉଛି ଜୀବନର ସର୍ବଶ୍ରେଷ୍ଠ ସମ୍ପତ୍ତି। ଆସନ୍ତୁ, ଆଜି ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ଆମେ ଜାଣିବା ଯେ ମଣିଷର କ'ଣ ଆବଶ୍ୟକ, ଜୀବନର କ'ଣ ଆବଶ୍ୟକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଣେ ବେପାରୀ ଓଟ କିଣିବା ପାଇଁ ଗୋଟେ ବଜାରକୁ ଗଲା ଏବଂ ବଜାରରୁ ବହୁତ ପଇସା ଦେଇ ଗୋଟେ ସୁନ୍ଦର ଓଟଟେ କିଣିଲା। ବହୁତ ବଜାର ଚାରିଆଡ଼େ ବୁଲି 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 ଶେଷରେ ଗୋଟେ ସୁନ୍ଦର ଓଟ କିଣିଲା ଏବଂ ଓଟଟା କିଣି ସାରି ଯେତେବେଳେ ଘରକୁ ଫେରିଛି, ଘରକୁ ଫେରିବା ପରେ ସେ ବେପାରୀର ଜଣେ ଚାକର ଥିଲେ, ଯିଏକି ସମସ୍ତ କଥା ବୁଝାବୁଝି କରୁଥିଲେ, ତାଙ୍କର ସବୁ ଦେଖାଶୁଣା କରୁଥିଲେ। ସେ ଚାକର ଯେତେବେଳେ ତାଙ୍କର ସେଇ ଓଟରୁ ଲଦା ହେଇଥିବା ବୋଝଟିକୁ ଯେତେବେଳେ କାଢ଼ି ଦିଅନ୍ତି, ହଠାତ୍ ଦେଖିଲା ବେଳକୁ ସେଇ ବୋଝରେ ବା ସେଇ ଥଳିରେ ବହୁତ ହୀରା ଗୁଡ଼ିକ ତା ଭିତରେ ଅଛି। ସେ ସଙ୍ଗେ ସଙ୍ଗେ ଚମକି ପଡ଼ିଲା ଏବଂ ମାଲିକ ପାଖକୁ ଦୌଡ଼ିଲା। ମାଲିକ, ମାଲିକ, ଆପଣ ଖାଲି ଓଟ ଆଣିନାହାନ୍ତି, ଆପଣ ଏ ଓଟରେ ବହୁତ ହୀରା ବି ନେଇ ଆସିଛନ୍ତି। ଆପଣ ବହୁତ ବଡ଼ ଧନୀ ହେଇଗଲେ, ଆପଣ ବହୁତ ବଡ଼ ଧନୀ ହେଇଗଲେ। ବେପାରୀ କିଛି ବୁଝିପାରିଲାନି, ଆଶ୍ଚର୍ଯ୍ୟ ହେଇଗଲା। ସତରେ ସେ ଦେଖିଲା ବେଳକୁ ସେ ମଖମଲି ଥଳି ଭିତରେ ବହୁତ ହୀରା ଗୁଡ଼ିକ ରହିଛି। ସଙ୍ଗେ ସଙ୍ଗେ ବେପାରୀ ଜଣକ କହିଲେ, ସେଇଟା ଦିଅ, ମୁଁ ତାକୁ ଫେରି ଦେଇକି ଆସିବି। ସେ ଚାକର ଜଣକ ଭାବିଲେ, କହିଲେ, କେଡ଼େ ବୋକା ମାଲିକ, ଧନ ଆସି ହାତ ପାହାନ୍ତାରେ ଧରା ଦେଇଛି, ଅଥଚ ସେ କହୁଛନ୍ତି କ'ଣ ନା ଫେରେଇ ଦେବା ପାଇଁ। କିନ୍ତୁ ମାଲିକ ସେସବୁକୁ ଫେରିବା ପାଇଁ ଯେତେବେଳେ ଯାଆନ୍ତି, ବହୁତ ଆଡ଼େ ଖୋଜି ଶେଷରେ ସେ ଓଟବାଲାକୁ ପାଇଲେ। ପାଇସାରିବା ପରେ ସେ ଯାଇ ଯେତେବେଳେ ସେ ହୀରାକୁ ଫେରିବା ପାଇଁ ଯାଆନ୍ତି, ଓଟ ବେପାରୀ ଜଣକ କହିଲେ, ମୁଁ ତ ସବୁଆଡ଼େ ଖୋଜୁଛି, ମୁଁ ହୀରା ଏପଟେ ଖୋଜିଲେ କେଉଁଠୁ ପାଇବି? ହୀରା ତ ତୁମ ପାଖରେ ଯାଇଛି। ଠିକ୍ ଅଛି, ମୋ ହୀରା ଦିଅନ୍ତୁ। ହୀରା ନେଇସାରିବା ପରେ ସେଥିରୁ କିଛି ହୀରା ସେ କହିଲେ, ଦେଖ, ତମେ ଏଥିରୁ କିଛି ହୀରା ନେଇଯାଅ। କିନ୍ତୁ ବେପାରୀ ଜଣକ କହିଲେ, ନା, ମୁଁ କାହିଁକି ଆପଣଙ୍କ ହୀରାକୁ ନେବି? ସେ କହିଲେ, ନାଇଁ ନାଇଁ ନାଇଁ, ଆପଣଙ୍କୁ ନେବା ପାଇଁ ପଡ଼ିବ, ନିଶ୍ଚିତ ନେବା ପାଇଁ ପଡ଼ିବ। ସେ ଯେତେବେଳେ ବାଧ୍ୟ କରନ୍ତି, ବେପାରୀ ଜଣକ କହିଲେ, ଦେଖ, ମୁଁ ପ୍ରଥମରୁ ମୋର ଦୁଇଟି ହୀରା ମୋ ପାଖରେ ସାଇତି ରଖିଛି। ଏଥର ଓଟ ବେପାରୀ ଜଣକ କହିଲେ, ଆରେ, ତୁମେ ପ୍ରଥମରୁ ହୀରା ଦୁଇଟି ରଖିଛ ତୁମ ପାଖରେ, ତାହେଲେ ତୁମକୁ ତ ନିଶ୍ଚିତ ଭାବରେ ତୁମକୁ ପୋଲିସରେ ଦେବା କଥା, ତୁମକୁ ଜେଲ୍ ଦେବା କଥା। ଏଇ କଥା କହିକିରି ତାଙ୍କୁ ଯେତେବେଳେ ଦଣ୍ଡ ଦେବା ପାଇଁ ଯାଆନ୍ତି, ବେପାରୀ ଜଣକ କହିଲେ, ଆପଣ ଟିକେ ହୀରାଟାକୁ ଗଣି ନିଅନ୍ତୁ ଭଲ ଭାବରେ, କାଳେ ଆପଣଙ୍କ ହୀରା ଠିକ୍ ଥିବ, ଆପଣ ଟିକେ ଗଣି ନିଅନ୍ତୁ। ସଙ୍ଗେ ସଙ୍ଗେ ଓଟ ବେପାରୀଟି ହୀରାକୁ ଗଣିଲା। ଗୋଟି ଗୋଟି ହୀରା ଗଣିଲା ବେଳକୁ ହୀରା ସବୁ ଠିକ୍ ଥିଲା। ବେପାରୀ ଜଣକ, ଓଟ ବେପାରୀ ଜଣକ ପଚାରିଲେ, କହିଲେ, ତୁମେ ଏବେ କହୁଥିଲ ତୁମ ପାଖରେ ଦୁଇଟି ହୀରା ରଖିଛ। ଆଉ ସେ ବେପାରୀ ଜଣକ କହିଲେ, ଦେଖ, ଦୁଇଟି ହୀରା ମୋ ପାଖରେ ଅଛି, ସେ ହୀରା ଦୁଇଟି ମୋର ସଚୋଟପଣିଆ ଆଉ ଆତ୍ମସମ୍ମାନ, ସେଲ୍ଫ ରେସ୍ପେକ୍ଟ। ହଁ ଆଜ୍ଞା, କାହାଣୀଟି ଛୋଟ ହେଇପାରେ, ତ ଏଥିରୁ ବହୁତ କିଛି ଶିଖିବାର ଅଛି। ମଣିଷର ଟଙ୍କା ତାର ସମ୍ପୂର୍ଣ୍ଣ ଜୀବନ ନୁହଁ। ଜୀବନ କହିଲେ ଆମେ ଆତ୍ମସମ୍ମାନ, ସଚୋଟ ପଣିଆ, ସତ୍ୟତା, ଏଇସବୁକୁ ବୁଝୁ। ଏଇ ହେଉଛି ମଣିଷର ପ୍ରକୃତ ସମ୍ପତ୍ତି, ପ୍ରକୃତ ଧନ। ଯେଉଁ ସମ୍ପତ୍ତି, ଯେଉଁ ଧନକୁ ସାଇତି ଜୀବନରେ ଆମେ ବଡ଼ ମଣିଷ ହେଇପାରିବା, ଭଲ ମଣିଷ ହେଇପାରିବା, ସିଏ ହେଉଛି ଆମର ସଚୋଟ ପଣିଆ, ଆମର ଆତ୍ମସମ୍ମାନ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଆଜିଠୁ ନିଜକୁ ଏମିତି ଗଢ଼ିବା, ନିଜର ଆତ୍ମସମ୍ମାନ, ନିଜର ସଚୋଟ ପଣିଆକୁ ବୃଦ୍ଧି କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।